ଚିଠି ବିବାଦ ପରେ ବଦଳିଲା କଂଗ୍ରେସର କଳେବର। ଦଳରୁ ମହାସଚିବ ପଦରୁ ଗୁଲାମ ନବୀ ଆଜାଦଙ୍କୁ ଅପସାରଣ କରାଯାଇଛି। ଇଏ ରହୁଛି ବଡ଼ ଖବର। ତାଙ୍କ ସ୍ଥାନରେ ରଣଦୀପ ସୁରଜେୱାଲାଙ୍କୁ ନିଯୁକ୍ତି ଦିଆଯାଇଛି। ଏଥିସହିତ କଂଗ୍ରେସ ଅଧ୍ୟକ୍ଷଙ୍କୁ ପରାମର୍ଶ ଦେଉଥିବା 6 ଜଣିଆ ବିଶେଷ ସଦସ୍ୟ କମିଟିରେ ସ୍ଥାନ ପାଇଛନ୍ତି ସୁରଜେୱାଲା। ରାହୁଲଙ୍କ ନିକଟତମ କୁହାଯାଉଥିବା ରଣଦୀପଙ୍କୁ ବେଶ ଗୁରୁତ୍ୱ ଦିଆଯାଇଛି। ଦଳର ମହାସଚିବ ସହ କର୍ଣ୍ଣାଟକ ରାଜ୍ୟ ପ୍ରଭାରୀ ଭାବେ କାର୍ଯ୍ୟ କରିବେ। ମଧୁସୂଦନ ମିସ୍ତ୍ରୀଙ୍କୁ କେନ୍ଦ୍ରୀୟ ନିର୍ବାଚନ ସମିତିର ଅଧ୍ୟକ୍ଷ ଓ ପ୍ରିୟଙ୍କା ଗାନ୍ଧୀଙ୍କୁ ଉତ୍ତରପ୍ରଦେଶ ପ୍ରଭାରୀ କରାଯାଇଛି। ସେଭଳି ଓଡ଼ିଶା ପ୍ରଭାରୀ ପରିବର୍ତ୍ତନ କରିଛନ୍ତି କଂଗ୍ରେସ ଦଳ ଏବଂ ଓଡ଼ିଶା ପ୍ରଦେଶ କଂଗ୍ରେସର ପ୍ରଭାରୀ ଭାବେ ଡକ୍ଟର ଚେଲା କୁମାରଙ୍କୁ ଦାୟିତ୍ୱ ଦିଆଯାଇଛି। ଜିତେନ୍ଦ୍ର ସିଂଙ୍କ ଜାଗା ନେବେ ଚେଲା କୁମାର। ଓଡ଼ିଶାର ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସ ମିଜୋରାମ ଓ ମଣିପୁରର ପ୍ରଭାରୀ ଭାବେ ନିଯୁକ୍ତି ହୋଇଛନ୍ତି। ନିକଟରେ 23 ଜଣ ବରିଷ୍ଠ ନେତାଙ୍କ ଚିଠିକୁ ନେଇ କଂଗ୍ରେସରେ ହଲଚଲ ସୃଷ୍ଟି ହୋଇଥିଲା। ଏଆଇସିସି ପୁନର୍ଗଠନ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଚିତ୍ତରଞ୍ଜନ କର। ଚିତ୍ତରଞ୍ଜନ, ଏ ଯେଉଁ ଏଆଇସିସିର ୱାର୍କିଂ କମିଟିରେ ଯେଉଁ ବଡ଼ ପରିବର୍ତ୍ତନ, ବଡ଼ ଧରଣର ପରିବର୍ତ୍ତନ ହୋଇଛି, ସଂଗଠନାତ୍ମକ ପରିବର୍ତ୍ତନ ହୋଇଛି, କିଭଳି ଦେଖୁଛନ୍ତି? ଏବଂ ବିଶେଷ କରି ଯେଉଁମାନେ 23 ଯେଉଁ ବରିଷ୍ଠ ନେତାମାନେ ଯେଉଁ ସ୍ୱର ଉତ୍ତୋଳନ କରିଥିଲେ, ସେ ଭିତରୁ ଗୁଲାମ ନବୀ ଆଜାଦକୁ ଆପଣ ଦେଖନ୍ତୁ, ଯେଉଁମାନେ ସ୍ୱର ଉତ୍ତୋଳନ କରୁଥିଲେ ସେମାନଙ୍କୁ ପଦରୁ ହଟାଇ ଦିଆଯାଇଛି। ଚିତ୍ତରଞ୍ଜନ।
ନିଶ୍ଚିତ ଭାବରେ ଦେଖନ୍ତୁ, 23 ଜଣ ଜାତୀୟ ସ୍ତରର ନେତା ସୋନିଆ ଗାନ୍ଧୀକୁ ଚିଠି ଲେଖିଥିଲେ ଯେ କି ତୃଣମୂଳ ସ୍ତରରୁ ଯଦି କଂଗ୍ରେସର ପୁନର୍ବିନ୍ୟାସ ନ ହୁଏ, ପୁନର୍ଗଠନ ନ ହୁଏ, ତାହେଲେ ଦଳର ସ୍ଥିତି ଆଗାମୀ ଦିନରେ ବହୁତ ଖରାପ ହେବ ଏବଂ ସରକାରକୁ ଆସିବା ବହୁତ କଠିନ ହେଇଯିବ। ତ ଏହି ଦୃଷ୍ଟିକୋଣରୁ ସାଂଗଠନିକ ପରିବର୍ତ୍ତନ କରାଯାଇଛି। ଦଳର ଯେଉଁମାନେ ବିରୋଧ ଭାସ କରିଛନ୍ତି ତାଙ୍କୁ ମଧ୍ୟ ପରିବର୍ତ୍ତନ କରାଯାଇଛି। ମୁଖ୍ୟତଃ ଆପଣ ଦେଖିବେ ଜାତୀୟ ସ୍ତରରୁ ରାଜ୍ୟ ସ୍ତର ପର୍ଯ୍ୟନ୍ତ ମଧ୍ୟ ଏହାର ପରିବର୍ତ୍ତନ ଦେଖିବାକୁ ମିଳିଛି। ଓଡ଼ିଶା ପରିପ୍ରେକ୍ଷୀରେ ଆପଣ ଯଦି ଦେଖିବେ, ଯେଉଁ ରାଜ୍ୟ ପ୍ରଭାରୀ ଥିଲେ ଜିତେନ୍ଦ୍ର ସିଂ, ତାଙ୍କ ସ୍ଥାନରେ ଡକ୍ଟର ଚେଲା କୁମାରକୁ ଦାୟିତ୍ୱ ଦିଆହେଇଛି। ଚେଲା କୁମାର ତାମିଲନାଡୁର ଲୋକସଭାରୁ ଯାଇ ନିର୍ବାଚିତ ହୋଇଛନ୍ତି 2019 ନିର୍ବାଚନରେ ଏବଂ ସେ ଜଣେ ଦକ୍ଷ ସଂଗଠକ ବୋଲି ଯାହା ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ଗତକାଲି ପ୍ରେସ୍ ବାର୍ତ୍ତାରେ କହିଛନ୍ତି। ମୋଟାମୋଟି ଭାବେ ଆପଣ ଯଦି ଦେଖିବେ, ଆଉ ଦୁଇ ଜଣ ନେତା ଯିଏ ତେଲେଙ୍ଗାନାର ପ୍ରଭାରୀ ଅଛନ୍ତି ରାମଚନ୍ଦ୍ର ଖୁଣ୍ଟିଆ, ସିଏ ସିଡବ୍ଲ୍ୟୁସି ମେମ୍ବର ଥିଲେ, ତାଙ୍କୁ ପରିବର୍ତ୍ତନ କରାଯାଇଛି। ତାଙ୍କୁ ସିଡବ୍ଲ୍ୟୁସି ମେମ୍ବର ପଦରୁ ହଟେଇ ଦିଆଯାଇଛି। ସେ କେବଳ ବର୍ତ୍ତମାନ ତେଲେଙ୍ଗାନା ରାଜ୍ୟ ପ୍ରଭାରୀ ଅଛନ୍ତି। ଏବଂ ଭକ୍ତ ଚରଣ ଦାସ, ଯିଏ ବର୍ତ୍ତମାନ ରାଷ୍ଟ୍ରୀୟ ପ୍ରବକ୍ତା ଅଛନ୍ତି କଂଗ୍ରେସର, ତାଙ୍କୁ ଦାୟିତ୍ୱ ଦିଆଯାଇଛି। ଦୁଇ ଦୁଇଟି ରାଜ୍ୟର ଦାୟିତ୍ୱ ଦିଆଯାଇଛି, ପ୍ରଭାରୀ ଦାୟିତ୍ୱ, ମଣିପୁର ଏବଂ ମିଜୋରାମ। ତ ଏହି ଦୃଷ୍ଟିକୋଣରୁ ଆମେ କହିପାରିବା, ଯେହେତୁ ରାଜ୍ୟ ସ୍ତରର ପରିବର୍ତ୍ତନ ମଧ୍ୟ ହେଇଛି, କିଛି ନେତାଙ୍କୁ ଦାୟିତ୍ୱ ଦିଆହେଇଛି ଏବଂ ପ୍ରଭାରୀ ଦାୟିତ୍ୱ ଚେଞ୍ଜ ହେଇଛି, ତ ଆଗାମୀ ଦିନରେ ପିସିସି ପରିବର୍ତ୍ତନ ମଧ୍ୟ ହୋଇପାରେ। ଏବଂ ତୃଣମୂଳ ସ୍ତରରୁ ଆପଣ ଜାଣିଛନ୍ତି, ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ ପିସିସି ପୁନର୍ଗଠନ ହୋଇନାହିଁ। ସାଂଗଠନିକ ଯେଉଁ ପୁରୁଣା ଯେଉଁମାନେ ଥିଲେ ସେଇମାନେ ଅଛନ୍ତି, ନୂଆ ଦାୟିତ୍ୱ କାହାକୁ ଦିଆଯାଇନି, ନା ଜିଲ୍ଲା ସ୍ତରରେ ନା ବ୍ଲକ ସ୍ତରରେ। ତ ଏହି ଦୃଷ୍ଟିକୋଣରୁ ଆଗାମୀ ଦିନରେ ଯାହା କୁହାଯାଉଥିଲା, ଯେଉଁ 23 ଜଣ ନେତା କହିଥିଲେ ଯେ ତୃଣମୂଳ ସ୍ତରରୁ ଆପଣଙ୍କୁ ଚେଞ୍ଜ କରିବାକୁ ପଡ଼ିବ, ପରିବର୍ତ୍ତନ କରିବାକୁ ପଡ଼ିବ, ତାହେଲେ କଂଗ୍ରେସର ସ୍ଥିତି ସୁଧାର ଆସିବ। ତ ଓଡ଼ିଶା କ୍ଷେତ୍ରରେ ଯଦି ଦେଖିବା, ଯେଉଁ ପ୍ରଭାରୀ ନୂଆ ଦାୟିତ୍ୱ ନେଇଛନ୍ତି, ସେ ଆସିବା ପରେ ତାଙ୍କର କାର୍ଯ୍ୟଶୈଳୀ କ'ଣ ରହିବ ଏବଂ ଜିତେନ୍ଦ୍ର ସିଂ ଦୀର୍ଘ ଦିନ ଧରି 2019 ନିର୍ବାଚନରୁ ସେ ଦାୟିତ୍ୱରେ ରହିଥିଲେ ଏବଂ ତାଙ୍କୁ ମଧ୍ୟ ପରିବର୍ତ୍ତନ କରାଯାଇଛି। ଏବଂ ୟା ପରେ ଯେଉଁ ନୂଆ ଦାୟିତ୍ୱରେ ରହିଛନ୍ତି, ଯେ ଲୋକସଭାର ସାଂସଦ ଅଛନ୍ତି ଡକ୍ଟର ଚେଲା କୁମାର, ତାଙ୍କର କାର୍ଯ୍ୟଶୈଳୀ କ'ଣ ରହିବ ଏବଂ ପିସି ସଭାପତି ଯିଏ ଅଛନ୍ତି ବର୍ତ୍ତମାନ ନିରଞ୍ଜନ ପଟ୍ଟନାୟକ, ତାଙ୍କୁ ନେଇକି ସେ କିଭଳି କାର୍ଯ୍ୟ କରିବେ, ପୁନର୍ଗଠନ ହେବ କି ନାହିଁ, ବ୍ଲକ ସ୍ତର ଏବଂ ଜିଲ୍ଲା ସ୍ତର ଏବଂ ରାଜ୍ୟ ସ୍ତରର ପିସିସି କ୍ଷେତ୍ରରେ ପରିବର୍ତ୍ତନ ହେବ କି ନାହିଁ, ତାହା ବର୍ତ୍ତମାନ ଆଗକୁ ଜଣାପଡ଼ିବ। କିନ୍ତୁ ମୋଟାମୋଟି ଭାବେ ଆମେ କହିବା, କଂଗ୍ରେସର ପରିବର୍ତ୍ତନ ଆରମ୍ଭ ହେଇଛି ଜାତୀୟ ସ୍ତରରୁ ଏବଂ ଏହାପରେ ରାଜ୍ୟ ସ୍ତର ଏବଂ ତାପରେ ବ୍ଲକ ସ୍ତର, ଜିଲ୍ଲା ସ୍ତରରେ ପରିବର୍ତ୍ତନ ହେବାର ସମ୍ଭାବନା ଅଧିକ ରହିଛି। ଜ୍ୟୋତି।
ନିହାତି ଭାବରେ ଚିତ୍ତରଞ୍ଜନ, ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଚିଠି ବିବାଦ ପରେ କଂଗ୍ରେସର କଳେବର ପରିବର୍ତ୍ତନ ହୋଇଛି ଏବଂ ଅନେକ ନୂଆ ଚେହେରାଙ୍କୁ ସାମ୍ନାକୁ ଅଣାଯାଇଛି, ଅନେକ ନୂତନ ଲୋକଙ୍କୁ, ନୂତନ ବ୍ୟକ୍ତିଙ୍କୁ ଚାନ୍ସ ମିଳିଛି। ତ ନିହାତି ଭାବରେ ତାଙ୍କ ଭୂମିକା ବି ଗୁରୁତ୍ୱପୂର୍ଣ୍ଣ, ଗୁରୁତ୍ୱ ବହନ କରୁଛି। ଏବଂ ଯେଉଁମାନେ ସ୍ୱର ଉତ୍ତୋଳନ କରିଥିଲେ ଦଳରେ, ଯେଉଁମାନେ କହୁଥିଲେ, ବେଷ୍ଟ ଏକ୍ଜାମ୍ପଲ ଆମେ ନେଇପାରିବା ଗୁଲାମ ନବୀଙ୍କୁ, ସେ କହୁଥିଲେ ଯେ ଗାନ୍ଧୀ ପରିବାର ବାହାରେ ବି ଜଣଙ୍କୁ ଦାୟିତ୍ୱ ଦିଆଯାଉ, ସେମାନଙ୍କୁ ବର୍ତ୍ତମାନ ଦଳ ପଦରୁ ହଟାଯାଇଛି ଏବଂ ନୂଆ ନୂଆ ଲୋକଙ୍କୁ ଦାୟିତ୍ୱ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କର ସବିଶେଷ ସୂଚନା ପାଇଁ।